ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ୍ତ ମହାପାତ୍ର। ସେ ଆଜି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ସେଠାରୁ ଫେରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କିଛି କହିବାକୁ ମନା କରିଦେଇଛନ୍ତି ନୂଆ ମୁଖ୍ୟ ପ୍ରଶାସକ। କହିଛନ୍ତି, ମୁଁ କୌଣସି ବିବାଦ ଭିତରେ ନାହିଁ, ନୂଆ ଦାୟିତ୍ୱ ନେଇଛି। ରଥଯାତ୍ରାକୁ କିପରି ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେବି। ଗତ 11 ତାରିଖରେ ପ୍ରଦୀପ ଜେନାଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଶ୍ରୀମନ୍ଦିରର ନୂଆ ପ୍ରଶାସକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର।
କୌଣସି ବିବାଦ ଭିତରେ ମୁଁ ନାହିଁ କି କିଛି ନାହିଁ। ସରକାର ଗୋଟେ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ମନ୍ଦିରର ଏଇ ସମୟରେ ହେଉଛି ପ୍ରତିବର୍ଷର ରଥଯାତ୍ରା କାମର ପ୍ରାୟ ପୂର୍ଣ୍ଣାଙ୍ଗ ପରିସ୍ଥିତି ସରିଆସିଛି। ତାକୁ କେମିତି ତ୍ୱରାନ୍ୱିତ କରି ଠିକ୍ଠାକ୍ ସମୟରେ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଥରେ ଯିଏ ପୁରୀ ଆସୁଛି, ଯେମିତି ତା ମନ ହଉ ଆଉ ଥରେ ଆସିବି, ଏଭଳି ତାକୁ ବ୍ୟବହାର କରା ନଯାଉ, ଯେମିତିକି ସେ ଦ୍ୱିତୀୟ ଥର ନ ଆସିବା ପାଇଁ ତାର ମନରେ ଗୋଟେ କଷ୍ଟ ନ ରହୁ। ମୁଁ ଜାଣିନି ସେ ବିଷୟରେ, ଖାଲି ଏତିକି ଜାଣିଛି ଯାହା ଖବରକାଗଜ ମାଧ୍ୟମରୁ ଯେ ରାଜ୍ୟ ସରକାର ଗୋଟେ ନିର୍ଦ୍ଦିଷ୍ଟ ତଦନ୍ତ କମିଶନ କରିଛନ୍ତି। ତେଣୁ ସେଇଟା ଯେହେତୁ ତଦନ୍ତ କମିଶନ ପରିସରଭୁକ୍ତ ଅଛି, ମୁଁ ତା ଭିତରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି।